ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ କି ଆଜି ଆମେ ଜାଣିବା କିଛି ଜେନେରାଲ ନଲେଜର କୋଶ୍ଚିନ୍ ଏବଂ ଆନ୍ସର୍। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ ଆପଣଙ୍କର ରହୁଛି, ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ 1857ରେ କେଉଁଠି ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ ରହୁଛି ଚେନ୍ନାଇ, ଅପସନ୍ ବି ରହୁଛି କଲିକତା, ଅପସନ୍ ସି ରହୁଛି ବନାରସ ଏବଂ ଅପସନ୍ ଡି ରହୁଛି ମୁମ୍ବାଇ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଲିକତା। କଲିକତାରେ ହିଁ ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ତେବେ କୋଶ୍ଚିନ୍ ନମ୍ବର 2, ଭାରତରେ ପ୍ରଥମ ଇଂରାଜୀ ଖବରକାଗଜ କିଏ ପ୍ରଚଳନ କରିଥିଲେ? Option A Lord William Bentinck, option B Rabindranath Tagore, option C J A Hicks ଏବଂ ଅପସନ୍ 4 ଦାଦାଭାଇ ନାରୋଜୀ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜେ ଏ ହିକ୍ସ ହିଁ ଭାରତରେ ପ୍ରଥମ ଇଂରାଜୀ ଖବରକାଗଜ ପ୍ରଚଳନ କରିଥିଲେ। ତେବେ ଆପଣଙ୍କର କୋଶ୍ଚିନ୍ 3 ରହୁଛି, ଭାରତର ସବୁଠୁ ପୁରୁଣା ଐତିହ୍ୟର ନାମ କ'ଣ? Option A Taj Mahal, option B Ellora ଗୁମ୍ଫା, ଅପସନ୍ ସି ଅଜନ୍ତା ଗୁମ୍ଫା, ଅପସନ୍ ଡି କୁତବ ମିନାର। ତେବେ ଏହାର ପ୍ରଥମ ଉତ୍ତର ହେଉଛି ଅଜନ୍ତା ଗୁମ୍ଫା ହିଁ ଭାରତର ସବୁଠୁ ପୁରୁଣା ଐତିହ୍ୟ। ତେବେ କୋଶ୍ଚିନ୍ ନମ୍ବର 4, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଠି ଛଡ଼ାଯାଇଥିଲା? Option A Ahmedabad, option B Chennai, option C Sriharikota ଏବଂ ଅପସନ୍ ଡି ଥୁମ୍ବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଥୁମ୍ବା। ଥୁମ୍ବାଠାରେ ହିଁ ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ମହାକାଶକୁ ଛଡ଼ାଯାଇଥିଲା। ତେବେ କୋଶ୍ଚିନ୍ ନମ୍ବର 5, ଭାରତର କମ୍ ଜନସଂଖ୍ୟା ଥିବା ରାଜ୍ୟ କିଏ? Option A Odisha, option B Maharashtra, option C Sikkim ଏବଂ ଅପସନ୍ ଡି ମେଘାଳୟ। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସିକିମ୍। ସିକିମରେ ହିଁ ଭାରତର ସବୁଠାରୁ କମ୍ ଲୋକ ରହିଛନ୍ତି। ତେବେ କୋଶ୍ଚିନ୍ ନମ୍ବର 6, ଭାରତର ପ୍ରଥମ ସଂସ୍କୃତ ଚଳଚ୍ଚିତ୍ରର ନାମ କ'ଣ? Option A Harishchandra, option B Kandahar, option C Mayamruga, option D Adi Shankar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖାନ୍ଦାର। ଖାନ୍ଦାର ହିଁ ଭାରତର ପ୍ରଥମ ସଂସ୍କୃତ ଚଳଚ୍ଚିତ୍ର ବୋଲି ଇତିହାସରେ ଉଲ୍ଲେଖ ରହିଛି। ତେବେ କୋଶ୍ଚିନ୍ ନମ୍ବର 7, ଭାରତର ସର୍ବପୁରାତନ ଓ ବୃହତ୍ତମ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? Option A Paschimbanga, option B Mumbai, option C Uttar Pradesh ଏବଂ ଅପସନ୍ ଡି ମଧ୍ୟପ୍ରଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ହିଁ ଭାରତର ସବୁଠାରୁ ପୁରୁଣା ସଂଗ୍ରହାଳୟ ରହିଛି, ଯାହାକି ଇତିହାସରେ ମଧ୍ୟ ଉଲ୍ଲେଖ ରହିଛି। ତେବେ କୋଶ୍ଚିନ୍ ନମ୍ବର 8, ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ? Option A Satish Dhawan, option B Yuri Gagarin, option C Rakesh Sharma ଏବଂ ଅପସନ୍ ଡି ରବି ମଲହୋତ୍ରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାକେଶ ଶର୍ମା ହିଁ ଭାରତର ପ୍ରଥମ ମହାକାଶଚାରୀ ଥିଲେ। ତେବେ କୋଶ୍ଚିନ୍ ନମ୍ବର 9, ବିଶ୍ୱର ପ୍ରଥମ କନିଷ୍ଠ ଖେଳାଳି ଯିଏ ଟେଷ୍ଟରେ ଶତକ ହାସଲ କରିଛନ୍ତି, ତାଙ୍କ ନାମ କ'ଣ? Option A Virat Kohli, option B Rohit Sharma, option C Yuvraj Singh, option D Sachin Tendulkar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଚିନ ତେନ୍ଦୁଲକର ହିଁ ଭାରତର ସବୁଠାରୁ କନିଷ୍ଠ ଖେଳାଳି ଯିଏ ଶତକ ହାସଲ କରିଛନ୍ତି। ଅପସନ୍ 10, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? Option A Odisha, option B Rajasthan, option C Madhya Pradesh ଏବଂ ଅପସନ୍ ଡି ମେଘାଳୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ରାଜସ୍ଥାନ ହିଁ ଭାରତର ସବୁଠାରୁ ବଡ଼ ରାଜ୍ୟ। ତେବେ ଦର୍ଶକ ବନ୍ଧୁ, ଯଦି ବି ଆପଣ ଏହିପରି ନଲେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଡେଲି ଡେଲି ନଲେଜ, ତେବେ ଆମର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରାଇ ନିଅନ୍ତୁ।